କିନ୍ତୁ ଘଟଣାସ୍ଥଳରେ ରେଲୱେର କର୍ମଚାରୀମାନେ ମଧ୍ୟ ପହଞ୍ଚିଛନ୍ତି। ଏଥିସହିତ ଯେଉଁମାନେ ମଧ୍ୟ ଅନ୍ୟ ଯାତ୍ରୀ ଅଛନ୍ତି, ସେମାନେ ଉଦ୍ଧାର କରୁଛନ୍ତି ଏବଂ କେତେ ଜଣ ମୃତାହତ ହୋଇଛନ୍ତି, କେତେ ଲୋକ ଆହତ ହୋଇଛନ୍ତି, କେମିତି ହେଲା ଇଏ ଦୁର୍ଘଟଣା, ତାର ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ। କଟକ ନିର୍ଗୁଣ୍ଡି ଘଟଣାସ୍ଥଳରୁ ଆପଣ ଲାଇଭ୍ ଭିଜୁଆଲ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭି ମାଧ୍ୟମରେ। ଯେତେବେଳେ ଆଜି କାମାକ୍ଷା ଏକ୍ସପ୍ରେସଟି ଲାଇନ୍‌ଚ୍ୟୁତ ହେଲା, ଲୋକେ ଭୟଭୀତ ଅବସ୍ଥାରେ ଥିଲେ ଏବଂ ଲାଇନ୍‌ଚ୍ୟୁତ ହେବା ପରେ ଲୋକେ ଭୟରେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଛନ୍ତି। କିଛି ଯାତ୍ରୀ ଆହତ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସିଛି। ଯେହେତୁ ଗୋଟିଏ ଟ୍ରେନ୍ ଲାଇନ୍‌ଚ୍ୟୁତ ହେଉଛି, କିନ୍ତୁ ତାରି ପାଇଁ ଅନ୍ୟ ଟ୍ରେନ୍ ଗୁଡ଼ିକ ମଧ୍ୟ ଅଟକି ରହିଛି, ଯେଉଁଥିପାଇଁ ଲୋକେ ହଇରାଣ ହରକତ ହେଉଥିବା ମଧ୍ୟ ଅଭିଯୋଗ ସାମ୍ନାକୁ ଆଣିଛନ୍ତି। କଟକ ନିର୍ଗୁଣ୍ଡି ଘଟଣାସ୍ଥଳରୁ ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପାଖାପାଖି 10ରୁ 11ଟି ବଗି ହୋଇଛି ଲାଇନ୍‌ଚ୍ୟୁତ। କେମିତି ହେଲା ଲାଇନ୍‌ଚ୍ୟୁତ? ଇଏ ଗୋଟେ ମନୁଷ୍ୟକୃତ ତ୍ରୁଟି ନା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି କିଛି ଘଟଣା ଘଟିଛି, ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଘଟଣାସ୍ଥଳରେ ଇଏ ଚିତ୍ର ସବୁକିଛି ସ୍ପଷ୍ଟ କରୁଛି କି କେମିତି ସେଠାକାର ସ୍ଥିତି ବର୍ତ୍ତମାନ ରହିଛି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, ଟ୍ରେନ୍ରୁ ଓହ୍ଲାଇ ପଡ଼ିଛନ୍ତି। ଟ୍ରେନ୍ ଟ୍ରାକ୍ ଉପରେ ଟ୍ରେନ୍ଟି ସେମିତି ଅଟକି ରହିଛି। ଗୋଟିଏ ଟ୍ରେନ୍ର ଅବସ୍ଥା ଯଦି ଏମିତି ହୋଇଛି, କିନ୍ତୁ ଅନ୍ୟ ଟ୍ରେନ୍ ଗୁଡ଼ିକ ମଧ୍ୟ ଏବେ ବି ଟ୍ରାକ୍ ଉପରେ ଅଟକି ରହିଛି ଏବଂ ଯାତ୍ରା ବର୍ତ୍ତମାନ ସ୍ୱାଭାବିକ ହୋଇପାରି ନାହିଁ। ରେଲୱେ କର୍ମଚାରୀ ସେଠାରେ ପହଞ୍ଚିଛନ୍ତି। ଅଜୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଅଜୟ, ଆପଣ ପହଞ୍ଚିଲେ ଘଟଣାସ୍ଥଳରେ, ଚିତ୍ର କ'ଣ ଆମକୁ ଟିକେ କୁହନ୍ତୁ।
ଟିକେ ଭଲ ଲାଗୁଛି। ଇଆଡ଼େ ଯାଉଥିଲା, उस तरफ जा रहा था। ଆପଣ ଥିଲେ
ଅଜୟ ଘଟଣାସ୍ଥଳରେ ଅଛନ୍ତି ଏବଂ ସେଠାରେ ଉପସ୍ଥିତ ଥିବା କିଛି ଯାତ୍ରୀ ବା ଯେଉଁମାନେ ଥିଲେ, ସେମାନଙ୍କୁ ପଚାରୁଛନ୍ତି କ'ଣ ବା କେମିତି
ବର୍ତ୍ତମାନ ଯୋଉ ଟ୍ରେନଟି ଡିରେଲ୍ଡ ହେଇଛି, ମୁଁ ଦୂରରୁ ତାକୁ ଦେଖେଇବାକୁ ଚେଷ୍ଟା କରିବି। ଇଏ
କୁହନ୍ତୁ ଅଜୟ।
ସୋନାଲିନ, ବର୍ତ୍ତମାନ ଯଦି କହିବା ତାହେଲେ ଯୋଉ ଦୁର୍ଘଟଣାଗ୍ରସ୍ତ ଟ୍ରେନଟି ଆମର ବର୍ତ୍ତମାନ କ୍ୟାମେରାରେ ବର୍ତ୍ତମାନ ଦୃଶ୍ୟମାନ ହେଉଛି। ଏଇ ଟ୍ରେନଟି ବର୍ତ୍ତମାନ ଡିରେଲ୍ଡ ହେଇକି ରହିଛି। ଯୋଉ ଟ୍ରେନଟି ଆଉ ଗୋଟେ ଟ୍ରେନ ଅଟକିକି ଥିଲା, ତାକୁ ବର୍ତ୍ତମାନ ଛାଡ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଟ୍ରେନଟି ଡିରେଲ୍ଡ ହେଇଛି ଏବଂ ଡିରେଲ୍ଡ ଯୋଉ ହେଇଛି, ଆଗକୁ ଯଦି କହିବା ତାହେଲେ ପ୍ରାୟ 7-8ଟି ବଗି ବାଁ ପଟକୁ ମାଡ଼ିକି ରହିଛି ଏବଂ ଯେଉଁମାନେ ସମସ୍ତେ ସାଧାରଣ ଲୋକ ଅଛନ୍ତି, ସେମାନେ ସମସ୍ତେ ଯାତ୍ରୀ, ସେମାନଙ୍କୁ ସବୁ କଢ଼ାଯାଇଛି। ଏବଂ ଯାହା ସୂଚନା ଥିଲା, ବର୍ତ୍ତମାନ ବିଭିନ୍ନ ଲଗେଜ କୁହନ୍ତୁ, ବିଭିନ୍ନ ଲୋକମାନେ କୁହନ୍ତୁ, ବୟସ୍କ ଲୋକ କୁହନ୍ତୁ, ସମସ୍ତେ ବର୍ତ୍ତମାନ ହନ୍ତସନ୍ତ ହେଇକି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବିକ୍ଷିପ୍ତ ଭାବରେ ସେମାନେ ଅପେକ୍ଷା କରିଛନ୍ତି। ଯେହେତୁ ଦେଖନ୍ତୁ, ଟ୍ରେନଟି ଡିରେଲ୍ଡ ହେଲା ପରେ ନିଜର ଲଗେଜେସକୁ ସେମାନେ ପକେଇ ଦେଇକି ଜୀବନକୁ ରକ୍ଷା କରିକି ପ୍ରଥମେ ଟ୍ରେନ୍ ଲାଇନ୍ କଡ଼କୁ ସମସ୍ତେ ପଳେଇ ଆସିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଟ୍ରେନ୍ ଯେତେବେଳେ ସେମାନେ ନିଜର ସୁରକ୍ଷା କଥା ଏବଂ ନିଜର ଗନ୍ତାୟତ ନେଇକି କୌଣସି ନିର୍ଦ୍ଦିଷ୍ଟ ସୂଚନା ପାଇବେ, ଯେଉଁମାନେ ଆହତ ହୋଇନାହାନ୍ତି ସେମାନେ ପରବର୍ତ୍ତୀ ଅବସ୍ଥାରେ ଯିବେ। ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି, ମୁଁ ଧୀରେ ଧୀରେ ଆପଣଙ୍କୁ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଏଇ ଜାଗାରୁ ଗୋଟିଏ ଗୋଟିଏ କରି ଡିରେଲ୍ଡ ହେଇଥିବା ବଗି ଗୁଡ଼ିକ ଦୃଶ୍ୟମାନ ହେଉଛି। ଯଦି ଆଗକୁ ଆଗକୁ ଯିବା, ପ୍ରାୟ 8-10ଟି ବଗି ଡିରେଲ୍ଡ ହେଇକି ରହିଛି। ଏବଂ କାହିଁକି ଡିରେଲମେଣ୍ଟ ହେଲା ବା ଟ୍ରେନ୍ଟି କାହିଁକି ହଠାତ୍ ଯେତେବେଳେ ମହାନଦୀ ବିରୂପା ପାର ହେଇକି ଆସିଲା, ତାପରେ କାହିଁକି ଓଲଟିବା ଭାଇ ଗୋଟେ କଡ଼କୁ ସେ ନଇଥିଲା ବା ଲାଇନ୍‌ଚ୍ୟୁତ ହେଇଥିଲା, ସେ ସମ୍ପର୍କରେ ସ୍ପଷ୍ଟ ଭାବରେ ଯାତ୍ରୀମାନେ କିଛି କହିପାରୁନାହାନ୍ତି।
ତେବେ ଅଜୟ, ପ୍ରଶ୍ନ ଉଠୁଛି, ଯାହା ଆମେ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ। ଅଜୟ, ଯଦି ମତେ ଶୁଣିପାରୁଛନ୍ତି, ମୁଁ ଆଉ ଗୋଟେ କଥା ମଧ୍ୟ କହିବି, ଯାହା କିଛି ସମୟ ପୂର୍ବରୁ ଜଣେ ଯାତ୍ରୀଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲୁ କି ଯୋଉ ସମୟରେ ଟ୍ରେନଟି ଲାଇନ୍‌ଚ୍ୟୁତ ହେଲା, ସେ ସମୟରେ ଟ୍ରେନର ବେଗ ଧୀର ଥିଲା।
କିନ୍ତୁ ଏହା ନିଶ୍ଚିତ
ଅର୍ଥାତ୍ ଧୀର ଥିବା ଯୋଗୁଁ ଗୋଟେ ବଡ଼ ଦୁର୍ଘଟଣା କିଛି ଘଟି ନାହିଁ। ଯଦି ଟ୍ରେନର ସ୍ପିଡ ବହୁତ ଥାନ୍ତା, କିଛି ଗୋଟେ ବଡ଼ ଅଘଟଣା ଆଜି ନିଶ୍ଚୟ ଘଟି ଯାଇଥାନ୍ତା।